ନଜର ପକାଇବା, ଏଥର ବି 30% କମିବ ସିଲାବସ୍। ନବମ ଦଶମ ଶ୍ରେଣୀ ପିଲାଙ୍କ ସିଲାବସ୍ କମିବାକୁ ଯୋଜନା। ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ 30% କମିବ ସିଲାବସ୍। ଏ ନେଇ ଗୋଟେ ସୂଚନା ମିଳୁଛି ବା ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ନେଇ ସୂଚନା ଦିଆଯାଇଛି। ବର୍ତ୍ତମାନ ଏ ହେଉଛି ଗୋଟେ ଅପଡେଟ୍। କରୋନା ମହାମାରୀକୁ ନଜର ରଖି ଚଳିତ ବର୍ଷ ମଧ୍ୟ 30% ସିଲାବସ୍ ରିଡ୍ୟୁସ୍ କରିବା ପାଇଁ ଯାହା ସୂଚନା ମିଳିଛି। ଏନେଇ ବର୍ତ୍ତମାନ ଏ ହେଉଛି ଏକ ବ୍ରେକିଂ ତଥ୍ୟ ବା ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଚଳିତ ଥର 30% କମିବ ସିଲାବସ୍। ନବମ ଦଶମ ଶ୍ରେଣୀ ପିଲାଙ୍କ ସିଲାବସ୍ କମିବାକୁ ଯୋଜନା ହୋଇଥିବା ଅପଡେଟ୍ ଆସୁଥିବା ଗୋଟେ ଚିତ୍ର ସାମ୍ନାକୁ ଆସୁଛି। ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। କରୋନା ମହାମାରୀ ଯୋଗୁଁ ପିଲାଙ୍କ ପାଠପଢ଼ା ପ୍ରଭାବିତ ହୋଇଛି, ତେଣୁ 30% ସିଲାବସ୍ କମିବା ନେଇ ସୂଚନା ଦେଇଛି ସ୍କୁଲ ଗଣଶିକ୍ଷା ବିଭାଗ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ନିରୁପମା ବେହେରା ସିଧାସଳଖ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ନିରୁଜ, ଦେଖିବା ବର୍ତ୍ତମାନ ସବୁଠୁ ବଡ଼ କଥା ରହୁଛି ଯେ ଆପଣ ଯେମିତି ଦେଖୁଥିଲେ ଯେ ୟୁଟ୍ୟୁବ କ୍ଲାସ୍ ତ ଆରମ୍ଭ ହୋଇଥିଲା, ବର୍ତ୍ତମାନ 30% ସିଲାବସ୍ ମଧ୍ୟ କମିବ। ଅର୍ଥାତ୍ ଶିକ୍ଷାକୁ ନେଇ ବର୍ତ୍ତମାନ ଗଣଶିକ୍ଷା ବିଭାଗ ଗୋଟେ ପରେ ଗୋଟେ ଷ୍ଟେପ୍ ନିଆଯାଉଛି। ଏ ଖବରକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଅମିୟ, ଯଦି ଆମେ ଦେଖିବା ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍କୁଲ କଲେଜ ରାଜ୍ୟରେ ଖୋଲିବା ନେଇ ଅନିଶ୍ଚିତତା ଜାରି ରହିଛି। କାରଣ କରୋନା ସଂକ୍ରମଣକୁ ଦେଖିଲେ ସ୍କୁଲ କେବେ ଖୋଲିବ, ପାଠପଢା କେବେ ଆରମ୍ଭ ହବ, ବିଧିବଦ୍ଧ ଭାବରେ ଶ୍ରେଣୀଗୃହ ପାଠପଢା କେବେ ଆରମ୍ଭ ହବ, ତାକୁ ନେଇ ଅନିଶ୍ଚିତତା ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ତାରି ଭିତରେ ଆମେ ଯଦି ଦେଖିବା, ନବମ ଓ ଦଶମର ୟୁଟ୍ୟୁବ ଲାଇଭ କ୍ଲାସ ମାଧ୍ୟମରେ ପାଠପଢା ଆରମ୍ଭ ହୋଇଛି ସତ, କିନ୍ତୁ ମାତ୍ର ଦିନକୁ 4 ଘଣ୍ଟା ପାଠପଢା ହବ। ଅର୍ଥାତ୍ ଗୋଟିଏ ଦିନକୁ ମାତ୍ର 4ଟି ପିରିୟଡ, ଆମେ ଯଦି କହିବା 4ଟି ପିରିୟଡର ପାଠପଢା ହେବ। ତାରି ଭିତରେ ଆମେ ଯଦି ଦେଖିବା, ସମ୍ପୂର୍ଣ୍ଣ କୋର୍ସକୁ ସାରିବା ଗୋଟିଏ ପଟେ କଷ୍ଟକର ହୋଇପଡିବ। ଏଣୁ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ 30% ସିଲାବସକୁ କମାଇବା ପାଇଁ ଯାହା ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସିଛି, ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁ ଖବର ଆସିଛି ଯେ ନବମ ଓ ଦଶମ ଉଭୟର ସିଲାବସ ବା ଯାହା ପାଠ୍ୟ ଖସଡା କୁହାଯାଉଛି ତାକୁ 30% କମାଯିବ। ତାରି ଆଧାରରେ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଛାତ୍ରଛାତ୍ରୀମାନେ କମିଥିବା ସିଲାବସକୁ ଆଧାର କରି ପାଠ ପଢିବେ ଏବଂ ତାରି ଭିତରୁ ହିଁ ପରୀକ୍ଷା ଦେବେ। ଆମେ ଯଦି ଦେଖିବା, ଗଣଶିକ୍ଷା ବିଭାଗ ବର୍ତ୍ତମାନର କରୋନା କାଳରେ ଛାତ୍ରଛାତ୍ରୀଙ୍କ ପାଇଁ ଅନେକ ଶିକ୍ଷା ସଂସ୍କାର ଆଣିଥିବା ବେଳେ ଅନେକ ପଦକ୍ଷେପ ମଧ୍ୟ ନିଆଯାଉଛି। ତେବେ କଣ କଣ ବିଷୟ ରହିବ, କଣ କେଉଁଭଳି ଭାବରେ ପାଠ ପଢା ହବ, ତାକୁ ନେଇ ମଧ୍ୟ ବୋର୍ଡ ନିଷ୍ପତ୍ତି ନେବ। ଗତ ବର୍ଷ ମଧ୍ୟ ବୋର୍ଡ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲା। ଆମେ ଯଦି ଦେଖିବା, ବିଏସଇ ପକ୍ଷରୁ ଯୋଉ ନୂଆ ପାଠ୍ୟକ୍ରମ ବା ପାଠ୍ୟ ଖସଡାକୁ ପ୍ରସ୍ତୁତ କରାଯାଇଥିଲା, ଚଳିତ ବର୍ଷ ମଧ୍ୟ ସେଇ ଆଧାରରେ ବିଏସଇ କୁ ଦାୟିତ୍ୱ ଦିଆଯାଇପାରେ। ଆଉ କିଛି ସମୟ ପରେ ଜଣାପଡିବ, ଯେତେବେଳେ ଗଣଶିକ୍ଷା ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି, ଗତ ବର୍ଷ ଯେଉଁଭଳି ଭାବରେ 30% ସିଲାବସକୁ କମାଯାଇଥିଲା, ଚଳିତ ବର୍ଷ ମଧ୍ୟ କମାଯିବ। ତ ସେଇ ବହି, ସେଇ ସମାନ ସିଲାବସ ରହିବ ନା ଅନ୍ୟ କିଛି ସିଲାବସ ରହିବ? ଯଦି ରହିବ, ତାହା କେବେ ସୁଦ୍ଧା ପ୍ରସ୍ତୁତ କରାଯିବ? ନା ଗୋଟିଏ ପଟେ ପିଲାଙ୍କର ଯେଉଁଭଳି ଭାବରେ ପାଠପଢା ଆରମ୍ଭ ହୋଇଯାଇଛି, ଗତ ବର୍ଷର ସିଲାବସକୁ ନେଇ ପାଠ ପଢାଯିବ ବୋଲି ଯେଉଁ ମନରେ ପ୍ରଶ୍ନ ଆସୁଥିଲା, ତାହା ବର୍ତ୍ତମାନ ଆମେ ଯଦି କହିବା ଦୂର ହୋଇଛି ଯେ 30% ସିଲାବସ କମାଯିବ ସତ, କିନ୍ତୁ ଗତ ବର୍ଷର ପାଠ୍ୟ ଖସଡାକୁ ସମାନ ଭାବରେ ଚଳିତ ବର୍ଷ ପଢାଯିବ ନା ନୂଆ ସିଲାବସ ପ୍ରସ୍ତୁତ କରିବ ବିଏସଇ, ତାହା ବର୍ତ୍ତମାନ ଦେଖିବା ବାକି ରହିଛି।
ନିରୁପମା, ସବୁଠୁ ବଡ଼ କଥା ରହୁଛି ଯେମିତି ସୂଚନା ମିଳୁଛି, ଯାହା ସ୍କୁଲ ଗଣଶିକ୍ଷା ବିଭାଗ ଯାହା ସୂଚନା ରଖିଛି, 30% ସିଲାବସ୍ ତ କମିବ। କେତେବେଳେ ଅନଲାଇନ କଥା କୁହାଯାଉ, କେତେବେଳେ ୟୁଟ୍ୟୁବ କ୍ଲାସ କଥା କୁହାଯାଉ, କୌଣସି ନା କୌଣସି ଗୋଟେ ବ୍ଲୁ ପ୍ରିଣ୍ଟ ସେତେବେଳେ ପ୍ରସ୍ତୁତ କରୁଛି, ଯୋଜନା ପ୍ରସ୍ତୁତ କରୁଛି ପିଲାଙ୍କ ଭବିଷ୍ୟତ ଦେଖି। ଆପଣ ଯେମିତି କହୁଥିଲେ, ନବମ ଦଶମ ପିଲାଙ୍କ 30% ସିଲାବସ୍ ରିଡ୍ୟୁସ୍ ହେବ, ଯେ ପାଠ୍ୟକ୍ରମ ଆଧାର କେମିତି ରହିବ, ଆଗକୁ କେଉଁ ଆଧାରରେ କେମିତି ରିଡ୍ୟୁସ୍ କରାଯିବ, ତାକୁ ନେଇ କଣ ରହିଛି ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଯାହା ମୁଁ ପ୍ରଥମେ କହିଲି ଯେ।
ବର୍ତ୍ତମାନ ବଡ଼ ଖବର ଯେ ଏଥର 30% ସିଲାବସ୍ କମିବ। ନବମ ଦଶମ ଶ୍ରେଣୀ ପିଲାଙ୍କ ସିଲାବସ୍ କମିବାକୁ ଯୋଜନା ହେଇଛି ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ। ଏନେଇ ଏକ ସୂଚନା ସାମ୍ନାକୁ ଆସିଛି ଯେ ଚଳିତ ବର୍ଷ ମଧ୍ୟ ନବମ ଦଶମ ଶ୍ରେଣୀ ପିଲାଙ୍କର 30% ସିଲାବସ୍ କମିବା ନେଇ ଏଭଳି ଏକ ସୂଚନା ଆସୁଛି ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ। ଏନେଇ ଏକ ସୂଚନା ଆସିଛି ଯେ କରୋନା ମହାମାରୀ ଯୋଗୁଁ ପିଲାଙ୍କ ପାଠପଢ଼ା ପ୍ରଭାବିତ ହୋଇଛି, ତେଣୁ ଏହାକୁ ନଜର ରଖି 30% ସିଲାବସ୍ କମିବାକୁ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ସୂଚନା ସାମ୍ନାକୁ ଆସିଛି। ବର୍ତ୍ତମାନ ବଡ଼ ଖବର, 30% କମିବ ସିଲାବସ୍। ପୂର୍ବ ବର୍ଷ ଭଳି ଚଳିତ ଏ ବର୍ଷ ମଧ୍ୟ 30% କମିବ ସିଲାବସ୍। ନବମ ଦଶମ ଶ୍ରେଣୀ, ଅର୍ଥାତ୍ ନବମ ଓ ଦଶମ ଶ୍ରେଣୀ ପିଲାଙ୍କର 30% ସିଲାବସ୍ କମିବ, ଏଭଳି ଏକ ସୂଚନା ଆସୁଛି। ବର୍ତ୍ତମାନ ଏ ହେଉଛି ବଡ଼ ଖବର। ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ଏକ ସୂଚନା ସାମ୍ନାକୁ ଆସୁଛି। ଯେହେତୁ ବର୍ତ୍ତମାନ କରୋନା ମହାମାରୀର ପ୍ରଭାବ ରହିଛି ଏବଂ ପିଲାଙ୍କ ପାଠପଢ଼ା ପ୍ରଭାବିତ ହେଉଛି, ଏହାକୁ ନଜର ରଖି ଗତ ବର୍ଷ ଅର୍ଥାତ୍ ଚଳିତ ବର୍ଷ ମଧ୍ୟ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ 30% ପିଲାଙ୍କୁ ସିଲାବସ୍ ଅର୍ଥାତ୍ କମ୍ ସିଲାବସ୍କୁ ନେଇ ପାଠପଢ଼ା ହେଇପାରେ। ତାକୁ ନେଇ ମଧ୍ୟ ଏକ ଏଭଳି ତଥ୍ୟ ସାମ୍ନାକୁ ଆସୁଛି। କିଭଳି ଭାବରେ କ'ଣ ଆଧାର ରହିବ ବା ଭିତ୍ତିଭୂମି କ'ଣ ରହିବ, ସେ ନେଇ ମଧ୍ୟ ଏକ ଏ ବିଷୟରେ ଅଧିକ ଆଲୋଚନା କରିବା। ଶିକ୍ଷାବିତ୍ ଧରଣୀଧର ନାଥ ଆମ ସାଙ୍ଗରେ ଯୋଡ଼ି ଅଛନ୍ତି। ସାର୍, ସବୁଠୁ ବଡ଼ କଥା ରହୁଛି, ଏଥର ମଧ୍ୟ 30% ସିଲାବସ୍ କମିବ। ନବମ ଦଶମ ପିଲାଙ୍କ ପାଠପଢ଼ା ବା କରୋନାକୁ ସାମ୍ନାରେ ରଖି ସ୍କୁଲ ଗଣଶିକ୍ଷା ବିଭାଗ ଏଭଳି ଏକ ସୂଚନା ଦେଇଛି ବା ଏଭଳି ଏକ ଚିନ୍ତା କରୁଛି। ଆପଣ ଏଇ ଚିନ୍ତାକୁ କେମିତି ଦେଖୁଛନ୍ତି ବା ଆପଣ କେମିତି ଦେଖୁଛନ୍ତି, ଏ ଆଧାରକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସିଲାବସ ମାନେ ଆମେ କଣ ବୁଝନ୍ତି, କୋର୍ସେସ୍ ଅଫ ଷ୍ଟଡିଜ କଣ ଆମେ ପଢେଇବା, ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ତେଣୁ ସିଲାବସରେ ଯଦି ଆପଣଙ୍କ 30% କମେଇ ଦିଆଯାଏ ନବମ କ୍ଲାସ ଏବଂ ଦଶମ କ୍ଲାସ ପାଇଁ, ମୁଁ ଭାବୁଛି ପିଲାଙ୍କ ଉପରେ ଇଏ କୌଣସି ବୋଝ ହବ ନାହିଁ। ଯୋଉ ବିଷୟ ଗୁଡ଼ିକରେ ଆମେ ନ ପଢେଇବା, ବାଦ ଦେବା, ସେଇ ବିଷୟରେ ସଂକ୍ଷିପ୍ତ ଭାବରେ ବା ଯାହାକୁ ଆମେ କଣ୍ଡେନ୍ସ କୋର୍ସ ଟାଇପର ପିଲାମାନଙ୍କୁ ମଧ୍ୟ ଅବଗତ କରିପାରିବା। ତେଣୁ ସରକାରଙ୍କର କରୋନା ସମୟରେ ଏଇ ଯୋଉ ନିଷ୍ପତ୍ତି, ଏ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସାର୍, ସବୁଠୁ ବଡ଼ କଥା ରହୁଛି, ଲଗାତାର ପାଖାପାଖି ଦେଢ଼ ବର୍ଷ ଉର୍ଦ୍ଧ୍ୱ ସମୟ ବିତିଗଲାଣି, କରୋନାର ତ ପ୍ରଭାବ ରହୁଛି, ପିଲାମାନେ ଟିକେ ମାନସିକ ଚାପ ରହୁଥିବେ ନିଶ୍ଚୟ। କାରଣ ଗୋଟେ ବେଳେ ଯେତେବେଳେ ଦେଖିବା ଅନଲାଇନ୍ କ୍ଲାସ୍ କୋଉଠି ବାଧାପ୍ରାପ୍ତ ହେଉଛି, ୟୁଟ୍ୟୁବ କ୍ଲାସ୍ ଆରମ୍ଭ ହେଉଛି, ଅର୍ଥାତ୍ ଶିକ୍ଷାକୁ ନେଇ ଯଦିଓ ସାର୍ ତର୍ଜମା ଚାଲିଛି, ଏଭଳି କ୍ଷେତ୍ରରେ ଏଭଳି ନିଷ୍ପତ୍ତି ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ହଁ, ନିଶ୍ଚିତ ଭାବରେ ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପିଲାମାନେ ନିଶ୍ଚିତ ଭାବରେ ମାନସିକ ସନ୍ତୁଳନ ଭିତରେ ରହୁଛନ୍ତି। ଗୋଟେ କ୍ଲାସ ହେଲେ, ରେଗୁଲାର କ୍ଲାସ ହେଲେ, ଜଣେ ଶିକ୍ଷକ ଯୋଉ କ୍ଲାସ ଟ୍ରାଞ୍ଜାକ୍ସନ କରନ୍ତି, ଯୋଉ ପିଲାମାନଙ୍କୁ ଯାହା ପଢାନ୍ତି, ତାର ଗୋଟେ ଇମ୍ପୋର୍ଟାନ୍ସ ଅଛି ନିଶ୍ଚିତ ଭାବରେ। କାରଣ ଶିକ୍ଷକ ଷ୍ଟେଜ ବାଇ ଷ୍ଟେଜ ପିଲାକୁ କେମିତି ଅବଗତ କରାଯାଇ ପାରିବ ଗୋଟେ ବିଷୟ ଉପସ୍ଥାପନ କରନ୍ତି ଏବଂ କ୍ଲାସ ଟ୍ରାଞ୍ଜାକ୍ସନର ବିଭିନ୍ନ ଶୈଳୀ ଅଛି। ପିଲାଟା କେମିତି ବୁଝିବ ଶିକ୍ଷକ ସେଟା ଜାଣେ। ସେ ସବୁ ଜିନିଷ ବର୍ତ୍ତମାନ ହେଇପାରୁନାହିଁ। ନିଶ୍ଚିତ ଭାବରେ ପିଲାମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହଉଛନ୍ତି। ତଥାପି ଏଇ ଯୋଉ ମହାମାରୀ, ଏଇ ସମୟରେ ତାକୁ ବାଦ ଦେବା ପାଇଁ ହେଲେ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ଯେ 30% ଆମେ ସିଲାବସରେ ଯାହା ପଢେଇବା କଥା, ବିଷୟବସ୍ତୁ କୋର୍ସେସ୍ ଯାହା ଅଛି, ଯାହା କଣ୍ଟେଣ୍ଟ ଥିଲା, ତାକୁ ଆମେ କମେଇ ଦେବା, ମୁଁ ଭାବୁଛି ନିଶ୍ଚିତ ଭାବରେ ଆମେ ୟାକୁ ସ୍ୱାଗତ କରିବା ଦରକାର।
ସାର୍, ଶିକ୍ଷାବିତ୍ ହିସାବରେ ଆପଣ କେମିତି ଦେଖୁଛନ୍ତି, 30% ଯୋଉ ରିଡ୍ୟୁସ୍ କଥା କୁହାଯାଉଛି, ତାର ଆଧାର ବା ତା ମାପଦଣ୍ଡ କେମିତି ରହିବ ସାର୍? କୋଉ ହିସାବରେ ତାକୁ ରିଡ୍ୟୁସ୍ କରାଯିବ ସାର୍?
ଆପଣ ଦେଖନ୍ତୁ, କୋର୍ସେସ୍ ଅଫ ଷ୍ଟଡିଜରେ ବିଭିନ୍ନ ବିଷୟ ଥାଏ ପଢେଇବା ପାଇଁ ଏବଂ ଯୋଉ ବିଷୟ ଗୁଡ଼ିକ ପଢିବା ପାଇଁ ଥାଏ ନବମ ଦଶମ ପାଇଁ, ଆମ ରାଜ୍ୟରେ ତାକୁ ବୋର୍ଡ ସେସବୁ ତିଆରି କରିଥାଏ। ତେଣୁ ଯୋଉ ବିଷୟ ଗୁଡ଼ିକ ଆମେ ଦେଖିବା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ସେଇ ବିଷୟ 30% ଭିତରେ ସେ ହଉଛି ଅନ୍ତର୍ଭୁକ୍ତ ରହୁଛି ଏବଂ ତାକୁ ବାଦ କରିଦିଆଯିବ। ତେଣୁ କଣ କଣ ବାଦ କରାଯିବ ସେ କଥା ସରକାର କହିନାହାନ୍ତି। ତେଣୁ କଣ କଣ ବାଦ କଲେ ଠିକ ହବ, ଇଏ ଗୋଟେ ବୈଷୟିକ କମିଟି ଠିକ କରିବ ଏବଂ ବୋର୍ଡ ସେଇଥି ଅନୁସାରେ କୋଉ କୋଉ ଯୋଉ 30, ବୋର୍ଡ ତ ବହି ତିଆରି କରୁଛି ନବମ ଦଶମ ପାଇଁ, ତେଣୁ କୋଉ କୋଉ ବିଷୟ ଗୁଡାକ ବାଦ ଦେଲେ, କୋଉ କୋର୍ସରୁ କୋଉ କୋଉ ବିଷୟ ଗୁଡାକ ବାଦ ଦେଲେ ପିଲାଙ୍କ ଦ୍ଵାରା ବିଶେଷ ଭାବେ କ୍ଷତିଗ୍ରସ୍ତ ହେବେ ନାହିଁ, ତାହା ବୋର୍ଡ ଏବଂ ଗୋଟେ ବୈଷୟିକ କମିଟି ନିଶ୍ଚୟ ତା ଦ୍ଵାରା ଏଇଟା ଠିକ ହେଲା ପରେ ଯାଇକିରି ସେମାନେ 30% କାଟିବେ।
ସାର୍, ଏଥିରେ ପିଲାମାନେ କେତେ ଦୂର ଚିନ୍ତାମୁକ୍ତ ହେଇପାରିବେ ବା ଚାପମୁକ୍ତ ହେଇପାରିବେ, ପିଲାଙ୍କୁ କେତେ ଏଇଟା ସହଯୋଗ କରିବ ସାର୍?
ଆପଣ ପରୀକ୍ଷାରେ ଯେତେବେଳେ ପ୍ରଶ୍ନ ଗୁଡାକ ପଡେ, ପିଲାମାନେ ଭାବନ୍ତି ବହି ଭିତରେ ଯାହା ଅଛି ସେ ସବୁ ଗୁଡାକ ପଡିବ। ତେଣୁ ଯଦି 30% ଆପଣଙ୍କର ସିଲାବସ ଅର୍ଥାତ୍ କୋର୍ସେସ୍ ଅଫ ଷ୍ଟଡି ଯାହା ଥିଲା ସେ ଯଦି ବାଦ ପଡିଗଲା, ପିଲାମାନେ ନିଶ୍ଚିତ ଭାବରେ ଚାପରୁ ମୁକ୍ତ ହେବେ। ସେଇ 30% ବିଷୟ ସେମାନେ ପଢିବେ ନାହିଁ।
ସାର୍, ସବୁଠୁ ବଡ଼ କଥା କୁହାଯାଏ ନବମ ଦଶମ ଶ୍ରେଣୀ କୁହାଯାଏ ଯେ ପିଲାଙ୍କର ସାର୍ ଗୋଟେ ଫାଉଣ୍ଡେସନ ବା ଏଇଟା ହେଉଛି ଗୋଟେ ଭିତ୍ତିପ୍ରସ୍ତର। ଏଭଳି କ୍ଷେତ୍ରରେ ସାର୍ ଏଭଳି ଯୋଉ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଉଛି, ନିଶ୍ଚୟ ପିଲାମାନେ ଭବିଷ୍ୟତକୁ ସାର୍ ଏଇଟା ଗୋଟେ ବାଟ ଦେଖିବ ସାର୍, ଗୋଟେ ଭଲ ଦିଗକୁ ବାଟ ଦେଖେଇବ ସାର୍।
ହଁ, ନିଶ୍ଚିତ ଭାବରେ। ଆମର ଯୋଉ ପରୀକ୍ଷା ହଉଛି ଦଶମ ଶ୍ରେଣୀରେ ଯାହା ପଢା ହଉଛି ତାକୁ ଆଧାର କରିକି ପ୍ରଶ୍ନ ପଡେ ପରୀକ୍ଷାରେ, ବାର୍ଷିକ ପରୀକ୍ଷାରେ। ତେଣୁକରି ଯଦି ଦଶମ ଶ୍ରେଣୀରେ ପିଲାମାନେ ଯଦି 100% ପାଇଁ ପ୍ରିପେୟାର କରୁଥିବେ, ସେଥିରୁ ବର୍ତ୍ତମାନ 30% କମିଯିବ, ସେମାନେ ନିଶ୍ଚିତ ଭାବରେ ଚିନ୍ତାମୁକ୍ତ ହେବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଏଥିରେ ଶିକ୍ଷାବିତ୍ ରହିଥିଲେ, ଆମ ସଙ୍ଗେ ଯୋଡ଼ିଥିଲେ ଧରଣୀଧର ନାଥ, ଅଧିକ ଆଲୋଚନା କରୁଥିଲେ। ଏଭଳି ପଦକ୍ଷେପକୁ ସେମାନେ ସ୍ୱାଗତ କରୁଛନ୍ତି ଯେ ପିଲାମାନେ ଏଥର ଚିନ୍ତାମୁକ୍ତ ହେଇପାରିବେ ଏବଂ ତାଙ୍କ ପାଠ ପଢ଼ା ପାଇଁ ସୁବିଧା ହେବ। ଯେ ବର୍ତ୍ତମାନ ଇଏ ହେଉଛି ବ୍ରେକିଂ ବା ବଡ଼ ଖବର ଆସି ପହଞ୍ଚୁଛି ଯେ 30% ସିଲାବସ୍ କମିବ। କରୋନା ମହାମାରୀ ପାଇଁ ପାଠପଢ଼ା ପ୍ରଭାବିତ ହୋଇଛି। ଏହାକୁ ନଜର ରଖି ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଯେ 30% ସିଲାବସ୍ କମିବ। ନବମ ଦଶମ ପିଲାଙ୍କ ପାଇଁ ସିଲାବସ୍ କମିବାକୁ ଯୋଜନା ହୋଇଛି। All India Council for Technical Education ବା AICTE ପକ୍ଷରୁ 2021-22 ବର୍ଷ ନାମଲେଖା ତାଲିକା ପ୍ରକାଶ ପାଇଛି। ସେପ୍ଟେମ୍ବର 1ରୁ ଆରମ୍ଭ ହେବ ଇଞ୍ଜିନିୟରିଂ ଦ୍ୱିତୀୟ ବର୍ଷ ପାଠପଢ଼ା। ସେହିପରି ସେପ୍ଟେମ୍ବର 15ରୁ ଆରମ୍ଭ ହେବ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା। ସେପ୍ଟେମ୍ବର 20ରୁ ଲେଟରାଲ ଏଣ୍ଟ୍ରି ପିଲାଙ୍କ ପାଠପଢ଼ା ଆରମ୍ଭ ହେବ। ଅଗଷ୍ଟ 31 ତାରିଖ ସୁଦ୍ଧା ଇଞ୍ଜିନିୟରିଂରେ ନାମ ଲେଖାଇବା ପାଇଁ ପରୀକ୍ଷା ଶେଷ ହେବ। ଏନେଇ ଇଞ୍ଜିନିୟରିଂ ତଥା ବିଭିନ୍ନ ବୈଷୟିକ ଶିକ୍ଷା ଅନୁଷ୍ଠାନରେ ନାମ ଲେଖାଇବା ପାଇଁ ପରୀକ୍ଷା ଶେଷ କରି ପ୍ରଥମ ରାଉଣ୍ଡ କାଉନସେଲିଂ କରିବାକୁ AICTE ତାଲିକା ପ୍ରକାଶ କରିଛି। ବୁଲେଟିନ୍ ଏଇଠି କରୁଛୁ। ନମସ୍କାର।